ଯେ ଆମେ ମା ସରସ୍ୱତୀଙ୍କ କୃପା କେମିତି ପ୍ରାପ୍ତ କରିବା। ସମସ୍ତେ ଚାହାନ୍ତି ନା ମା ସରସ୍ୱତୀଙ୍କର ବରଦାନ ପାଇବା, ଆଶୀର୍ବାଦ ପାଇବା। ତ କେମିତି ଆପଣଙ୍କୁ ମାଙ୍କର ଆଶୀର୍ବାଦ ମିଳିବ ଆଉ କେମିତି ଆପଣମାନେ ଆପଣମାନଙ୍କ ଜୀବନରେ ମା ସରସ୍ୱତୀଙ୍କର କୃପାକୁ ପାଇପାରିବେ ଆଉ ସବୁ ବିଦ୍ୟାର୍ଥୀମାନେ ତାଙ୍କ ଜୀବନରେ ସଫଳ ହେଇପାରିବେ। ମା ସରସ୍ୱତୀଙ୍କ କଥା ଭାଗବତ ପୁରାଣ, ମହାଭାରତ, ରାମାୟଣ ଏସବୁ ବେଦ ଶାସ୍ତ୍ର ଉପନିଷଦ ଆଦିରେ ଲେଖାଯାଇଛି। ଭଲ ଭାବରେ ଆପଣମାନେ ପଢ଼ିଥିବେ, ଏସବୁରେ ଅଛି ମା ସରସ୍ୱତୀଙ୍କ କଥା। ମା ସରସ୍ବତୀ ହେଉଛନ୍ତି ଜ୍ଞାନ, ବୁଦ୍ଧି, ଯଶ, କୀର୍ତ୍ତି ଏସବୁ ଦିଅନ୍ତି ମଣିଷକୁ। ମଣିଷ ପାଖରେ ଯେତେବେଳେ ଯଶ, କୀର୍ତ୍ତି, ବୁଦ୍ଧି ହୁଏ, ଜ୍ଞାନର ବୁଦ୍ଧି ହୁଏ, ଜାଣିବେ ମା ସରସ୍ୱତୀଙ୍କର ଆଶୀର୍ବାଦ ତା ଉପରେ ଅଛି। ତ ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯେତେବେଳେ ମା ସରସ୍ୱତୀଙ୍କୁ ବ୍ରହ୍ମାଣ୍ଡରେ ଭଗବାନ ବିଷ୍ଣୁ ଉତ୍ପନ୍ନ କରିଥିଲେ, କେମିତି ନା ଆଦିଶକ୍ତିଙ୍କୁ କହି ଯେତେବେଳେ ସୃଷ୍ଟିର ପ୍ରାରମ୍ଭରେ ଯେତେବେଳେ ଲୋକମାନେ ସ୍ୱର କଥା କହିବାର ଶକ୍ତି ଲୋକମାନଙ୍କ ପାଖରେ ନଥିଲା, ତ ଏମିତି ସୃଷ୍ଟି ଶାନ୍ତ ଥିଲା, ସ୍ଥିର ଥିଲା। ତ ସୃଷ୍ଟିକୁ ପରିଚାଳନା କରିବା ପାଇଁ ଭଗବାନ ବିଷ୍ଣୁ ନିଜେ ଆଦିଶକ୍ତି ପାଖରେ ପ୍ରାର୍ଥନା କଲେ। ମା ଆଦିଶକ୍ତିଙ୍କ କୃପାରୁ ମା ସରସ୍ୱତୀଙ୍କର ଆବିର୍ଭାବ ହେଲା। ଆଉ ମା ସରସ୍ବତୀ ସବୁ ଏଇ ଯେଉଁ ଆପଣଙ୍କର କଥା କହିବା ଶକ୍ତି ବା ଏଇ ଯେଉଁ ଆପଣଙ୍କ ପାଖରେ କଳା ବିଦ୍ୟା ଯାହା ବି କିଛି ଆପଣଙ୍କ ପାଖରେ ସବୁ ଜ୍ଞାନ ବୁଦ୍ଧି ଏଇସବୁ ଚେତନା ଏସବୁକୁ ଜାଗୃତ କରିବା ପାଇଁ ମା ସରସ୍ବତୀ ହେଉଛନ୍ତି ପ୍ରଧାନ ଦେବୀ ଭାବରେ ତାଙ୍କୁ ରଖାଯାଇଛି। ତ ମା ସରସ୍ୱତୀଙ୍କୁ ପ୍ରସନ୍ନ ମାନେ କରିବା ପାଇଁ ବିଦ୍ୟାର୍ଥୀମାନେ ଉତ୍ତର ଦିଗକୁ ମୁଖ କରି, ଧ୍ରୁବ ତାରା ଯେଉଁ ଦିଗରେ ଅଛି ଆପଣମାନେ ସେଇ ଦିଗକୁ ମୁଖ କରି ପାଠ ପଢ଼ିବା କଥା। ଆଉ ଯଦି ସେ ଦିଗକୁ ମୁଖ କରି ଆପଣ ପାଠ ପଢ଼ିବେ, ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ ଆଉ ଆପଣଙ୍କର ପାଠ ମନେ ରହିବ। ବିଦ୍ୟାର୍ଥୀମାନେ କେବେ ବି ଏଇସବୁ ଭୁଲ କରିବା କଥା ନୁହେଁ, ଜାଣି ରଖନ୍ତୁ। ଯଦି ଆପଣମାନେ ଏଇସବୁ ଭୁଲ କରୁଛନ୍ତି ତ ମା ଆପଣଙ୍କ ଉପରେ ରୁଷ୍ଟ ହେବେ, ଆଉ ମା ରୁଷ୍ଟ ହେଲେ ଆପଣଙ୍କର କୌଣସି କାମ ହେବ ନାହିଁ। ଯେଉଁ ବ୍ୟକ୍ତି ବିଦ୍ୟାର ଅପମାନ କରୁଥାନ୍ତି ବା ନିଜ ବହିକୁ ଏଣେ ତେଣେ ଫମ୍ପାଡ଼ି ଦିଅନ୍ତି ଆଉ ସେମାନେ ବହିକୁ ଗୋଡ଼ରେ ଭିଟାନ୍ତି, ତାଙ୍କର ବହିକୁ ଟିକେ ମାନେ ମୁଣ୍ଡରେ ଲଗାନ୍ତିନି ବା ବହି ପଢ଼ନ୍ତିନି ଭଲ ଭାବରେ, ବହି ପଢ଼ିଲା ବେଳେ ସେମାନେ ଅଳସ ଦେଖାନ୍ତି, ବହି ଉପରେ ଶୋଇ ପଡ଼ନ୍ତି, ତ ମାଙ୍କର କୃପା ତାଙ୍କ ଉପରେ କଦାପି ହୁଏନି। ମା ସରସ୍ବତୀ ସେଇ ବିଦ୍ୟାର୍ଥୀ ଉପରେ କୃପା କରନ୍ତି ଯେଉଁମାନେ ମାଙ୍କର କଥା ମାନନ୍ତି, ଯେଉଁମାନେ ସୁଦୃଢ଼ ଆଚରଣ କରନ୍ତି। ଆମ ଘରେ ଆମ ମା ବାପା ଆମକୁ ଯେତେବେଳେ ଭଲ କଥା କହିବେ, ଆମେ ଯଦି ତାଙ୍କ କଥା ନ ମାନିବା ତାହେଲେ ସେ କେମିତି ଆମକୁ ଭଲ ପାଇବେ? ତ ଆମେ ବି ଯଦି ମା ସରସ୍ୱତୀଙ୍କ କୁହାଯାଉଥିବା କଥାକୁ ନ ମାନିବା ତାହେଲେ ସିଏ କଦାପି ଆମକୁ କୃପା କରିବେନି। ତାଙ୍କ କୃପା ପାଇବାକୁ ହେଲେ, ତାଙ୍କ ଭଲ ପାଇବା ପାଇବାକୁ ହେଲେ, ତାଙ୍କ ବରଦାନ ପାଇବାକୁ ହେଲେ ତାଙ୍କ ହିସାବରେ ଚାଲିବାକୁ ପଡ଼ିବ। ତ ଆପଣମାନେ ଯେଉଁମାନେ ବହିକୁ ଗୋଡ଼ରେ ଏଡ଼ାଇ ମାନେ ଗୋଡ଼ରେ ଏମିତି ଗୁଇଠା ମାରନ୍ତି, ଯେଉଁ ବିଦ୍ୟାର୍ଥୀମାନେ ଗୋଡ଼ ଉପରେ ମାନେ ବହିକୁ ଗୋଡ଼ ତଳେ ମାଡ଼ି ଦିଅନ୍ତି, ଦଳି ଦିଅନ୍ତି, ଚକଟି ଦିଅନ୍ତି, ଏସବୁ କରନ୍ତୁନି। କାହିଁକି ନା ବିଦ୍ୟା ଯେଉଁଠି ଅଛି ସେଇଠି ମା ସରସ୍ବତୀ ଅଛନ୍ତି। ଆଉ ସେଠି ଯଦି ଆପଣ ଏମିତି କରୁଛନ୍ତି, ଯେଉଁ ବିଦ୍ୟାର୍ଥୀମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ବହିକୁ ଏଣେ ତେଣେ ପକାଉଛନ୍ତି, ଯଦି ବହିକୁ ଆପଣ ଠିକ ଜାଗାରେ ରଖୁନାହାନ୍ତି, ତ ଆପଣଙ୍କ ଯେଉଁ ମୁଁ କହି ରଖୁଛି, ଆପଣଙ୍କର ବିଦ୍ୟା ଯେଉଁ ମା ସରସ୍ବତୀ ବିଦ୍ୟାର୍ଥୀ ଦେବୀ, ତ କେବେ ବି ସେ ସନ୍ତୁଷ୍ଟ ହେବେନି। ଦ୍ୱିତୀୟ କଥାଟି ଜାଣି ରଖନ୍ତୁ, ପାଟିରୁ ପିଲାମାନେ ଅପଶବ୍ଦ କୁହନ୍ତି, ପାଟିରୁ ଖରାପ ଭାଷା କୁହନ୍ତି, ଯାହାଦ୍ୱାରା ମା ସରସ୍ବତୀ ରୁଷ୍ଟ ହୁଅନ୍ତି। ଜାଣି ରଖନ୍ତୁ, ମା ସରସ୍ବତୀ ରାଗିଗଲେ ଆପଣଙ୍କୁ କୌଣସି କାମରେ ଆପଣଙ୍କର ଜିତ ହେବନି। ଯେଉଁ ବିଦ୍ୟାର୍ଥୀମାନଙ୍କ ଉପରେ ମା ସରସ୍ୱତୀଙ୍କର କୃପା ହେଇଯାଏ, ସେ ବିଦ୍ୟାର୍ଥୀ ତାର ସଫଳତା ଦୃଢ଼ ହେଇଯାଏ, କାହିଁକି ନା ତାର ସଫଳ ହବା ନିଶ୍ଚିତ ହେଇଯାଏ। ମା ସରସ୍ବତୀ ସ୍ୱୟଂ ତା କଣ୍ଠରେ ବସିଯାଆନ୍ତି ଆଉ ତାର ଯେଉଁ ଜୀବନରେ ଆଗକୁ ବଢ଼ିବା ସୁନିଶ୍ଚିତ ନିର୍ଦ୍ଧାରିତ ହେଇଯାଏ। ସେଇଥିପାଇଁ ଆପଣମାନେ କେବେ ବି ଅପଶବ୍ଦ ପାଟିରୁ କାହାରିକି କହିବେନି, ଖରାପ କଥା କହିବେନି। ପାଠ ପଢ଼ିବା ସମୟରେ ହଉ କି ପାଠ ପଢ଼ିବା ପରେ ହଉ, ବିଦ୍ୟାର୍ଥୀମାନଙ୍କ ପାଇଁ ଏଇସବୁ କଥା ଆପଣମାନେ ନିହାତି ମନେ ରଖନ୍ତୁ ଯେ କେବେ ବି ଭୁଲରେ ବି ଯଦି ଆପଣଙ୍କୁ କିଏ ଗାଳି ଦଉଛି, ଯଦି ଆପଣଙ୍କୁ କିଏ କହିଛି ଅପଶବ୍ଦ କଥା, ତ ଆପଣ ଭଲ କଥା କହି ତାକୁ ବୁଝେଇବାକୁ ଚେଷ୍ଟା କରିବେ, ନହେଲେ ସେ ଜାଗା ଛାଡ଼ିଦେବେ। ଆପଣ କେବେ ବି ତାକୁ ଅପଶବ୍ଦ କହିବେନି କି କାହିଁକି ଅପଶବ୍ଦ କହିବା କଥା। ମୁହଁରୁ କୌଣସି ଖରାପ କଥା, କାହାକୁ ଗାଳି ଦେବା, ଏସବୁ କରିବା ଦ୍ୱାରା ମା ସରସ୍ବତୀ ପ୍ରସନ୍ନ ହୁଅନ୍ତିନି ସେ ପିଲା ଉପରେ। ତୃତୀୟ କଥାଟି ମନେ ରଖନ୍ତୁ, ଗୁରୁଙ୍କର ନିନ୍ଦା କରିବା, ଗୁରୁଙ୍କୁ ଅପମାନ କରିବା ଏ ମହା ଅପରାଧ। ଗୁରୁ ହେଉଛନ୍ତି ପରମ ବ୍ରହ୍ମ ସ୍ୱରୂପ। ଗୁରୁ ସେ ହିଁ ଶିକ୍ଷା ଦିଅନ୍ତି, ସେ ଦୀକ୍ଷା ଦିଅନ୍ତି, ସେ ହିଁ ଆପଣଙ୍କୁ ମୁକ୍ତି ଦିଅନ୍ତି। ଗୁରୁଙ୍କୁ କୌଣସି ସମୟରେ ନିନ୍ଦା କରିବା କଥା ନୁହେଁ। ସେ ଯେ ଗୁରୁ ହେଇଥାନ୍ତୁ ନା କାହିଁକି, ଆପଣଙ୍କୁ ଯାହା ଶିକ୍ଷା ଦେଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କୁ କିଛି ଗୋଟେ ଟିକେ ଟିକେ କିଛି ଶିଖିଛନ୍ତି, ସିଏ ହେଉଛନ୍ତି ଆପଣଙ୍କ ଗୁରୁ। ତ ଗୁରୁକୁ ଆପଣ ସମ୍ମାନ ଦେବା ଦରକାର। ଗୁରୁଙ୍କ ପାଦ ଚରଣରେ ଆପଣଙ୍କର ମୁଣ୍ଡ ନଇଁବା ଦରକାର। ଆପଣ ତାଙ୍କ ଚରଣର ଧୂଳି ସମାନ। ସେଇଥିପାଇଁ ଗୁରୁଙ୍କର ପ୍ରାଧାନ୍ୟ ଦେଇଛନ୍ତି ମା ସରସ୍ବତୀ। ଏଠି କହିଛନ୍ତି, ଯଦି ଆପଣମାନେ ଗୁରୁକୁ ନିନ୍ଦା କରୁଛନ୍ତି, ଗୁରୁର ଅପମାନ କରୁଛନ୍ତି, ତ ଆପଣଙ୍କ ଭାଗ୍ୟରେ ବହୁତ କଷ୍ଟ ଆଉ ଦୁଃଖ ହେଇଯିବ। ଆପଣଙ୍କର ମା ସରସ୍ବତୀ ଆପଣଙ୍କ କଣ୍ଠରେ ମାନେ ଜମା ବସିବେନି, ଆପଣଙ୍କ ଉପରେ କୃପା ଜମା ବି କରିବେନି। ଯେଉଁ ଶିଷ୍ୟମାନେ, ବିଦ୍ୟାର୍ଥୀମାନେ ଭିଡ଼ିଓ ଶୁଣୁଛନ୍ତି, ମନେ ରଖ ଯେ ଆପଣଙ୍କ ସ୍କୁଲରେ ହଉ, କଲେଜରେ ହଉ ବା ଯେଉଁ ଜାଗାରେ ହଉ, ଆପଣମାନେ ଗୁରୁଙ୍କୁ ଗୁରୁ ହିସାବରେ ଦେଖନ୍ତୁ। ଗୁରୁ ହେଉଛନ୍ତି ପରମ ବ୍ରହ୍ମର ତତ୍ତ୍ୱ। ଆପଣ ତାଙ୍କୁ ସାଧାରଣ ମଣିଷ ହିସାବରେ ଦେଖନ୍ତୁନି। ଗୁରୁକୁ ସମ୍ମାନ ଦିଅନ୍ତୁ। ଗୁରୁ ହିଁ ଯଦି ଆପଣଙ୍କ ଉପରେ ଖୁସି ହେଲେ, ତାହେଲେ ଆପଣଙ୍କ ଭାଗ୍ୟ ଆଗକୁ ବଢିଲା, ଆପଣଙ୍କ ଜୀବନ ସୁଧାରିଲା। ଯଦି ଗୁରୁ କୃପା ନହେଲା, ତାହେଲେ କିଛି ହବନି, ସଂସାରରେ କିଛି ହେଇନାହିଁ। ସେ ପରମ ବ୍ରହ୍ମ, ପରମ ତତ୍ତ୍ୱ, ସେ ହେଉଛନ୍ତି ଗୁରୁ, ସେ ପରମାତ୍ମା ସ୍ୱରୂପ, ତାଙ୍କ କୃପା ନିହାତି ଦରକାର। ତ ଆପଣମାନେ ଗୁରୁଙ୍କୁ ମାନନ୍ତୁ। ଚତୁର୍ଥ କଥାଟି, ଅନ୍ୟକୁ କଷ୍ଟ ଦେଲା ବାଲା କଥା କହିବେନି କୌଣସି ସମୟରେ। ବିଦ୍ୟାର୍ଥୀମାନେ ଅନ୍ୟକୁ ଅପମାନ କରିବେନି, କାହାରି ନିନ୍ଦା କରିବେନି, କାହାରି ଅପପ୍ରଚାର କରିବେନି। ଅନ୍ୟର ନିନ୍ଦା କରିବା କଥା ନୁହେଁ କି ଶୁଣିବା କଥା ନୁହେଁ। ଯଦି କିଏ ଆମ ପାଖରେ କହୁଛି, ତାକୁ କହିବା ବାସ୍ ବନ୍ଦ କରନ୍ତୁ। ଆମେ ସେ କଥା ଶୁଣିବାନି ଆଉ ତାକୁ ସେ କଥା ଶୁଣିବାକୁ, ତାକୁ କହିବାକୁ ମନା କରିବେ। କାହିଁକି ନା ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ଆପଣ ଅନ୍ୟମାନଙ୍କର ନିନ୍ଦା କୁହନ୍ତି କି ଶୁଣନ୍ତି, ତାହେଲେ ମହା ଅପରାଧ। ଯଦି କି ଆପଣଙ୍କ ଆଗରେ ଖରାପ କଥା କହୁଛି, ଖରାପ ଭାଷା କହୁଛି, ତ ଆପଣ ତାକୁ କହିପାରନ୍ତି ଯେ ଦେଖନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ, ସେସବୁ କଥାକୁ ଛାଡ଼ନ୍ତୁ, ପରେ କହିବେ ବା ପରେ କଥାକୁ ଏଡ଼ି ଦେଇ ସେ କଥାରୁ ଖସରି ପଳେଇ ଆସିବେ ବା ସେ କଥାକୁ ଶୁଣିବେ ନାହିଁ। ପ୍ରତ୍ୟେକ ବିଦ୍ୟାର୍ଥୀ ମାନେ ସବୁ ଏଇ ସବୁ କଥାକୁ କାହାରି ନିନ୍ଦା କରିବା ଦରକାର ନାହିଁ କି କାହାରି ନିନ୍ଦା କରିବେ ନାହିଁ। 5 ନମ୍ବର, ମାତା ପିତାକୁ ଅପମାନ ଦିଅନ୍ତି। ଯେଉଁ ବିଦ୍ୟାର୍ଥୀ ମାନେ ବାପା ମାଙ୍କୁ ଅପମାନ ଦିଅନ୍ତି, ବାପା ମାଙ୍କୁ ଖରାପ ଭାଷା କୁହନ୍ତି, ବାପା ମାଙ୍କୁ ଅପବ୍ୟବହାର ଦେଖାନ୍ତି, ଗାଳି ଗଲଜ କରନ୍ତି, ତ ସେମାନଙ୍କ ପାଖରେ ମା ସରସ୍ୱତୀଙ୍କର କୃପା ଦେଖାଯାଏ ନାହିଁ। କାହିଁକି ନା ଯେଉଁ ବିଦ୍ୟାର୍ଥୀ ମାତାଙ୍କୁ ଅପମାନ କରନ୍ତି, ବାପାଙ୍କୁ ଗାଳି ଦିଅନ୍ତି, ତାଙ୍କ ବାପା ମା ହେଉଛନ୍ତି ଆଦ୍ୟ ଗୁରୁ। ଆଦ୍ୟ ଗୁରୁ ହେଉଛନ୍ତି ପିତାମାତା। ଯଦି ଆଦ୍ୟ ଗୁରୁକୁ ଆମେ ଅପମାନ କରୁଛେ, ଗାଳି ଦଉଛେ, ତ କେବେ ବି ମା ସରସ୍ବତୀ ଆପଣଙ୍କ ଉପରେ କୃପା ଦେଖେଇବେନି କି କୃପା ତାଙ୍କର କରିବେନି। କାହିଁକି ନା ଆଦ୍ୟ ଗୁରୁ ବାପା ମା ହେଉଛନ୍ତି ମୂଳ। ଆମେ ଯଦି ତାଙ୍କୁ ହିଁ ଗାଳି ଦେବା, ତାଙ୍କୁ ହିଁ, ସିଏ ଯଦି ଆମକୁ ଖରାପ ବ୍ୟବହାର ଦେଖନ୍ତି ଠିକ ଅଛି, କିନ୍ତୁ ଆମେ ତାଙ୍କୁ କିଛି ଖରାପ କଥା କହିବା କଥା ନୁହେଁ। ସିଏ ଯଦି ଆମକୁ ପିଟନ୍ତି ତାହେଲେ ଠିକ ଅଛି, କିନ୍ତୁ ଆମେ ତାଙ୍କୁ ଗାଳି ଦେବା କଥା ନୁହେଁ କି ପିଟିବା କଥା ନୁହେଁ, କିନ୍ତୁ କିଛି ବି ଆମେ ତାଙ୍କ ପ୍ରତି ଖରାପ ବ୍ୟବହାର ଦେଖିବା କଥା ନୁହେଁ ବା ଖରାପ କରିବା କଥା ନୁହେଁ। ଯଦି ଆମ ଦ୍ୱାରା ତାଙ୍କ ମନକୁ କଷ୍ଟ ହେଉଛି ବା ତାଙ୍କ ମନକୁ ଦୁଃଖ ହେଉଛି, ତାହେଲେ ବହୁତ ଖରାପ ହେଇଥାଏ। ବିଦ୍ୟାର୍ଥୀମାନେ ଏସବୁ କଥାକୁ ସତର୍କ ରୁହନ୍ତୁ। 6 ନମ୍ବର, ରାଗିବା ଦ୍ୱାରା ଆମର ରାଗନ୍ତୁନି। ବିଦ୍ୟାର୍ଥୀମାନେ ଯଦି ରାଗୁଛନ୍ତି, ଦେଖନ୍ତୁ, ଏସବୁ ଉପରେ ଆପଣଙ୍କୁ ଜିତିବାକୁ ପଡ଼ିବ, ନହେଲେ ଆପଣଙ୍କ ଉପରେ ମାଙ୍କର କୃପା ହବନି। ଯଦି ଆପଣଙ୍କୁ କେହି ଗୋଟେ କଥା କହିଦେଲା ପରେ ଆପଣ ରାଗି ଯାଉଛନ୍ତି, ଚିଡ଼ଚିଡ଼ା ସ୍ୱଭାବ ରଖୁଛନ୍ତି, ଆପଣ ବିରକ୍ତି ହେଉଛନ୍ତି, ତ ତାହେଲେ ବି ମାଙ୍କର କୃପା ଆପଣଙ୍କ ଉପରେ ହବନି। ଯଦି ଆପଣ ଶାନ୍ତ ରହୁଛନ୍ତି, ସ୍ଥିର ରହୁଛନ୍ତି, କୌଣସି କଥାକୁ ରାଗରେ ନେଉନାହାନ୍ତି, ତାହେଲେ ହିଁ ଆପଣଙ୍କ ଉପରେ ମା ସରସ୍ୱତୀଙ୍କର କୃପା ହବ। ସେ ହେଉଛନ୍ତି ବୁଦ୍ଧି ଆଉ ଚେତନା ଆଉ ଜ୍ଞାନକୁ ଜାଗୃତ କରିବା ଦେବୀ। ସେ ଯଦି ବୁଦ୍ଧି ଆଉ ଜ୍ଞାନ ଓ ଚେତନାକୁ ଜାଗୃତ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ନିହାତି ଉନ୍ନତି ହେବ। ଆପଣମାନେ ଜୀବନରେ ବହୁତ ଆଗକୁ ଯିବେ। ଯଶ କୀର୍ତ୍ତି ତ ଆପଣଙ୍କର ବହୁତ ହବ, କିନ୍ତୁ ବହୁତ ଆପଣ ଉପରକୁ ଯିବେ। ସେଥିପାଇଁ ଆପଣମାନେ ଜ୍ଞାନ ଆଉ ବୁଦ୍ଧିର ଦେବୀ ଯଦି ଆପଣଙ୍କର ପାଖକୁ ଆସିବେ, ଆପଣଙ୍କ ଜୀବନକୁ ବଦଳାଇବେ, ସେ ଯଦି ବରଦାନ ଦେବେ, ତ ଆପଣଙ୍କୁ ଏସବୁ କଥା ମାନିବାକୁ ପଡ଼ିବ। ଏହାପରେ ମା ସରସ୍ବତୀ ଅସନ୍ତୁଷ୍ଟ ରହିଥାନ୍ତି। ଏଇସବୁ ଯଦି ଆପଣମାନେ କରନ୍ତି ଭୁଲ, ରାଗିଥାନ୍ତି, ଚିଡ଼ଚିଡ଼ା ହେଇଥାନ୍ତି, ବିରକ୍ତି ହେଇଥାନ୍ତି, ତ ମା ସରସ୍ୱତୀଙ୍କର କୃପା ଆପଣମାନେ ପାଇବେନି। ଆପଣମାନେ ଶାନ୍ତ ରୁହନ୍ତୁ, ସ୍ଥିର ରୁହନ୍ତୁ, ବିରକ୍ତି ହେବା ଛାଡ଼ନ୍ତୁ, ଗାଳି ଦେବା ଛାଡ଼ନ୍ତୁ, ତ ମା ସରସ୍ବତୀ ଖୁସି ହେବେ। ଡେରି ପର୍ଯ୍ୟନ୍ତ ଶୋଇବା ବାଲା, ସୂର୍ଯ୍ୟ ଉଦୟ ଆଗରୁ ଆମକୁ ଉଠିବା କଥା। ସୂର୍ଯ୍ୟ ଉଦୟ ଆଗରୁ ଯଦି ଆମେ ଉଠୁଛେ, ଆମର ବହୁତ ଗୁଡ଼ିଏ କୁବୃତ୍ତି ଆମ ପାଖରୁ ଦୂରୀଭୂତ ହେବ। ତାପରେ ସୂର୍ଯ୍ୟ ଉଦୟ ଆଗରୁ ଆମେ ଉଠିବା ଦ୍ୱାରା ଆମ ଜୀବନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଇଥାଏ। ଅଳସୁଆମି ଦ୍ୱାରା, ଠକାମି ଦ୍ୱାରା ଆମ ଜୀବନ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣାରେ ବିତିଥାଏ। ତ ସେଇଥିପାଇଁ ଆମେ ସୂର୍ଯ୍ୟ ଉଦୟ ଆଗରୁ ଉଠିବା କଥା। ସୂର୍ଯ୍ୟ ଉଦୟ ଆଗରୁ ଉଠିଲେ ଆମ ଜୀବନରେ ଆମେ ଆମର ଆୟୁ ବଢ଼ିଥାଏ। ଆଜ୍ଞା ହଁ, ଆପଣ ସୂର୍ଯ୍ୟ ମାନେ ଉଦୟ ହେଲା ପରେ ଯଦି ଉଠିବେ, ତାହେଲେ ଆପଣଙ୍କର ଆୟୁ କମିଯିବ। ଯଦି ଉଦୟ ହବା ଆଗରୁ ଉଠିଛନ୍ତି, ପୂର୍ବରୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଇନାହିଁ ଉଠିଛନ୍ତି, ଆପଣଙ୍କର ଆୟୁ ବଢ଼ିବ ଆଉ ଆପଣଙ୍କ ଜୀବନରେ ପରିବର୍ତ୍ତନ ହବ। ଯଦି ସୂର୍ଯ୍ୟ ଉଦୟ ହେଇସାରୁଛି ତାପରେ ଉଠିଛନ୍ତି, ତାହେଲେ ଆୟୁ କମିବ ଆଉ ଜୀବନର ଆୟୁ ନାଶ, ମାନେ ଆୟୁ ଧୀରେ ଧୀରେ କମି କମି ଚାଲିବ। ତ ସେଥିପାଇଁ ସବୁଦିନ ଆପଣ ଏଇସବୁ କଥାକୁ ଶୁଣନ୍ତୁ। ଏଇସବୁ ଯେଉଁ କଥା କହିଲି ମା ସରସ୍ୱତୀଙ୍କ ବିଷୟରେ, ଏଇସବୁ କଥା ମାନନ୍ତୁ, ଦେଖିବେ ଆପଣଙ୍କର 2024 ବି ବହୁତ ସୁନ୍ଦର ଯିବ। ଏଇ 2024 ସହିତ ଆପଣଙ୍କ ଜୀବନ ମଧ୍ୟ ବହୁତ ସୁନ୍ଦର ଯିବ। ଧନ୍ୟବାଦ।